ମୃତ୍ୟୁବରଣ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନାଙ୍କ ମା। ହୃଦରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଜିନାଙ୍କ ମା। ସେଠାରେ ମୃତ୍ୟୁ ସହିତ ସଂଗ୍ରାମ କରି ଦୀର୍ଘ ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ଆଡମିସନ ରହି ଶେଷରେ ମୃତ୍ୟୁବରଣ କରିଛନ୍ତି ଜିନାଙ୍କ ମା। ତ ଏହି କାରଣରୁ ଜିନା ଏବେ ବେଶ ଦୁଃଖରେ ରହୁଥିବାର ନଜର ଆସୁଛି। ଜିନାଙ୍କୁ ଛୋଟ ବେଳରୁ ଅଭିନୟ ଶିଖାଇବା ଆଉ ଓଲିଉଡ ଇଣ୍ଡଷ୍ଟ୍ରିରେ ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ କରିବାରେ ଜିନାଙ୍କ ମା ବହୁତ ବଡ଼ ହାତ ରଖିଛନ୍ତି। ତାହେଲେ ଜିନା ତାଙ୍କ ମାଙ୍କୁ କେବେ ବି ଭୁଲି ପାରିବେ ନାହିଁ ବୋଲି କହିଛନ୍ତି। ଆପଣମାନେ ଜାଣିଥିବେ, ଜିନା ଆଜକୁ ପ୍ରାୟ 20ରୁ 25 ବର୍ଷ ହେବ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ପ୍ରଥମେ ଆଲବମ୍ ଜଗତ ଜରିଆରେ ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ଏହାପରେ ସିନେମା ଓ ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଆପଣମାନେ ଜିନାଙ୍କୁ ବହୁତ ସାରା ରିଆଲିଟି ଶୋରେ ବି ମଧ୍ୟ ଜଜ୍ ଭାବରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ତାହେଲେ ଏବେ ଜିନା ତାଙ୍କ ମାଙ୍କ ମୃତ୍ୟୁ ପରେ ବେଶ ଅଧିକ ଦୁଃଖରେ ଥିବାର ନଜର ଆସିଛନ୍ତି। ଜିନା ତାଙ୍କ ମା ହୃଦରୋଗରେ ପୀଡ଼ିତ ହୋଇଥିଲେ, ଦୀର୍ଘ ଦିନ ଧରି ହସ୍ପିଟାଲରେ ଆଡମିସନ ହୋଇଥିଲେ ଆଉ ଶେଷରେ ମୃତ୍ୟୁବରଣ କରିଛନ୍ତି ଜିନାଙ୍କ ମା। ଏହି କାରଣରୁ ଜିନାଙ୍କ ପରିବାର ଲୋକମାନେ ବେଶ ଦୁଃଖରେ ଏବେ ରହୁଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ରୁଦ୍ରଙ୍କୁ ବିବାହ କରିଥିଲେ ଜିନା ଆଉ ଜିନାଙ୍କ ବାହାଘର ସ୍ୱୟଂବର ଭଳିଆ ହୋଇଥିଲା ଆଉ ଟିଭିରେ ପ୍ରସାରିତ ହୋଇଥିଲା, ଯାହାର ନାଁ ଥିଲା ଜିନାଙ୍କ ଜୀବନ ସାଥୀ। ଏହି ଶୋଟି ବି ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିଥିଲା ଆଉ ଏହି ଶୋ ମାଧ୍ୟମରେ ଜିନା ରୁଦ୍ରଙ୍କୁ ବିବାହ କରିଛନ୍ତି। ଏବେ ଜିନା ଓ ରୁଦ୍ର ବେଶ ଖୁସିରେ ରହୁଛନ୍ତି। ହେଲେ ଜିନାଙ୍କ ମା ମୃତ୍ୟୁବରଣ କରିବା ପରେ ଏବେ ଜିନା ଦୁଃଖୀ ହୋଇପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନା କେମିତି ଲାଗନ୍ତି, ଜିନାଙ୍କ ସହିତ ରୁଦ୍ରଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।